କେନ୍ଦୁଝରରେ ଯୁକ୍ତ ଦୁଇ ପରୀକ୍ଷାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ ଶିକ୍ଷାମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ବିନା ପାଠପଢ଼ାରେ ପରୀକ୍ଷାକୁ ବିରୋଧ କରି ଅଲ୍ ଓଡ଼ିଶା ଛାତ୍ର ସଂଘ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ କଟକ ଜିଲ୍ଲାର 7ଟି କଲେଜର ଛାତ୍ରଛାତ୍ରୀ ମଧ୍ୟ ଅଡ଼ି ବସିଛନ୍ତି। ସାଲେପୁର ସ୍ୱୟଂଶାସିତ କଲେଜ ସମେତ 7ଟି କଲେଜର ଛାତ୍ରଛାତ୍ରୀମାନେ ଏକାଠି ହୋଇ ସାଲେପୁର ମୁଖ୍ୟ ବଜାର ପରିକ୍ରମା କରିବା ସହିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଛାତ୍ରଙ୍କର ବିକ୍ଷୋଭ ଦେଖିବା ପାଇଁ ମିଳିଛି। ବ୍ୟାସନଗର ସହରର ଗୋପବନ୍ଧୁ ଛକରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେଭଳି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ଏବଂ ଶୋଭାଯାତ୍ରା। ଶତାଧିକ ଛାତ୍ରଛାତ୍ରୀ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ପରୀକ୍ଷା ବାତିଲ ପାଇଁ ଜୟଶ୍ରୀ ଛକରେ ରାସ୍ତା ଅବରୋଧ କରିଥିଲେ। ତେଣୁ ଟର୍ମିନାଲ ପରୀକ୍ଷାର ଫଳାଫଳକୁ ନେଇ ଫାଇନାଲ ଫଳାଫଳ ଘୋଷଣା କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ପରୀକ୍ଷା ବାତିଲ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆମେ ଯେଉଁ କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇଛୁ, ସେଇ ବେସ୍ରେ ଆମକୁ ମାର୍କ ଦରକାର ହେଉଛି। କାହିଁକିନା ଦେଖନ୍ତୁ, ଆପଣ ଯେଉଁ କହିଲେ 3 ମାସରେ ପୁରା ଫିଲ୍ଅପ୍ କରନ୍ତୁ, ଯେଉଁ କୋର୍ସ ଫିଲ୍ଅପ୍ କରନ୍ତୁ, ଆମେ ସେଇଟା କେମିତି ଫିଲ୍ଅପ୍ କରିବୁ? କଲେଜରେ ଏଇ ବର୍ଷ ପଢ଼ା ହେଇନି, ତ ଆମେ କେମିତି ଫିଲ୍ଅପ୍ କରିବୁ? ଆପଣ ନିଜେ କୁହନ୍ତୁ।
ଆମର ବୋଲି କଥା ନାହିଁ, ଆମ କଲେଜର ନାହିଁ, ପୁରା ସବୁ ଅଲ୍ ଓଡ଼ିଶାରେ କେଉଁଠି ବି ମାନେ ଠିକ୍ସେ କୋର୍ସ କମ୍ପ୍ଲିଟ୍ ହେଇନି, କିଛି ହେଇନି। ଆଉ ସମିତା ସେପଟେ କହିଦେଲେ ଯେ ପରୀକ୍ଷା ହେବ। ଆମେ ଏମିତିଆ ଇଣ୍ଡିଭିଜୁଆଲ୍ କଲୁ, ଆମ କଥା କେହି ଶୁଣିଲେନି। ଏମିତିଆ ପ୍ରେସ୍ ବାଇଟ୍ ବି ହେଲା, ତେବେ ବି କେହି କିଛି ଶୁଣିଲେନି। ଆମେ ବାଧ୍ୟ ହେଲୁ ଏମିତିକା ଆସିବା ପାଇଁ। ଆଉ ଶାନ୍ତିପୂର୍ଣ୍ଣ ସହକାରେ ଆମେ କରିବା ପାଇଁ ଚାହୁଁଛୁ, ଶାନ୍ତିପୂର୍ଣ୍ଣ ସହକାରେ ସବୁ କରିବା ପାଇଁ ଚାହୁଁଥିଲୁ, ତେବେ କିଛି ନାହିଁ। ଯଦି ୟା ପରେ ହେବ, ଆମେ ଓଡ଼ିଶା ବନ୍ଦର ଡାକରା ଦେବୁ।
ଆମର ଏକ୍ଜାମ୍ ପାଇଁ କ୍ୱାର୍ଟର ମାର୍କ ଯେଉଁ ଏକ୍ଜାମ୍ ହେଇଛି, ପ୍ରିଭିୟସ୍ ତିନିଟା କ୍ୱାର୍ଟର ମାର୍କ ଏକ୍ଜାମ୍ ହେଇଛି, ସେଇ କ୍ୱାର୍ଟର ମାର୍କ ଦେଖାଇ ଆମକୁ ବେସ୍ ଦେଇକି ଆମକୁ ମାର୍କ ଦିଆଯାଉ, ନାହିଁ ତ ଆଗାମୀ 4 ମାସ ପାଇଁ ଆମକୁ ସମୟ ଦିଆଯାଉ, ପାଠ ପଢ଼ାଯାଉ, କଲେଜରେ ଠିକ୍ସେ କ୍ଲାସ୍ କରାଯାଉ। ଆମ ଅନଲାଇନ୍ କ୍ଲାସ୍ ବି ହେଇନି। ଆମ ପାଇଁ ଅନଲାଇନ୍ କ୍ଲାସ୍ ପିଲାମାନେ ଶିକ୍ଷକମାନଙ୍କୁ ବି ଠିକ୍ସେ ମାନେ ଗାଇଡ଼ କରାହେଇନି କେମିତି ଅନଲାଇନ୍ କ୍ଲାସ୍ କରିବେ, ଯେଉଁଥିରେ କି ସେ ଆମକୁ ପଢ଼ାଉଛନ୍ତି, କିଛି ପିଲା ବି କିଏ ବୁଝିପାରୁନାହାନ୍ତି କି ବୁଝିବାକୁ ଚେଷ୍ଟା କରିବେ ବି କରିପାରୁନାହାନ୍ତି। ସେଥିପାଇଁ ଆମେ ଏଠି ଦାବି କରୁଛୁ।
ଦାବି ସାର୍, ଆମର ଏକ୍ଜାମ୍ କ୍ୟାନସଲ୍ ହଉ ସାର୍, କାରଣ ଆମର ପ୍ରପରଲି ପଢ଼ା ହେଇନି। ଆମେ ଯେତିକି ଦିନ 4 ମାସ ସ୍କୁଲ କଲେଜ ଖୋଲା ହେଲା, ଆମେ ତା ଭିତରେ ଗଲୁ। ତାପରେ ହେଉଛି ଆମର +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ରହିଲା, +3 ପିଲାଙ୍କର ଆଡ଼ମିସନ୍ ରହିଲା, ସେଥିପାଇଁ ଆମର କ୍ଲାସ୍ ସସ୍ପେଣ୍ଡ ରହିଲା। ତ ପ୍ରପରଲି ପଢ଼ା ହେଇନି, ତ ଆମେ ଏକ୍ଜାମ୍ ଦେବୁ କେମିତି?
ତାର ବେସିକ୍ରେ ମାର୍କ ଦିଆହେଇଛି, ପରୀକ୍ଷା ହେଇଛି, ତାକୁ ନେଇ ମାର୍କ ଦିଆହଉ। ଏବଂ ଯେହେତୁ ଆମର ପ୍ରପରଲି ପଢ଼ା ହେଇନି, ବର୍ଷକର କୋର୍ସ 5 ମାସରେ ସରିଛି, ତେବେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ସେ ଆମ କଥା ଶୁଣୁ ଏବଂ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ। ଗଭର୍ଣ୍ଣମେଣ୍ଟ ଯଦି ନ ଶୁଣିବ, ଆମେ ପୁଣି ଏମିତି ଆନ୍ଦୋଳନ କରିବୁ।
ଦାବି ସାର୍, ଆମର ଏକ୍ଜାମ୍ କ୍ୟାନସଲ୍ ହଉ ସାର୍, କାରଣ ଆମର ପ୍ରପରଲି ପଢ଼ା ହେଇନି। ଆମେ ଯେତିକି ଦିନ 4 ମାସ ସ୍କୁଲ କଲେଜ ଖୋଲା ହେଲା, ଆମେ ତା ଭିତରେ ଗଲୁ। ତାପରେ ହେଉଛି ଆମର +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ରହିଲା, +3 ପିଲାଙ୍କର ଆଡ଼ମିସନ୍ ରହିଲା, ସେଥିପାଇଁ ଆମର କ୍ଲାସ୍ ସସ୍ପେଣ୍ଡ ରହିଲା। ତ।